ଚୀନରେ ବ୍ୟାପୁଛି ଜୁନୋଟିକ୍ ଲଙ୍ଗିଆ ଭୂତାଣୁ। ନୂଆ ଭାଇରସରେ ଆକ୍ରାନ୍ତ ହେଲେଣି 35 ଜଣ। ସାଣ୍ଡଗ ଓ ହେନାନ ପ୍ରାନ୍ତରେ ଲୋକ ହେଉଛନ୍ତି ଆକ୍ରାନ୍ତ। ଅଧିକ ତଥ୍ୟ ହାସଲ କରିବା ପାଇଁ ନ୍ୟୁକ୍ଲିକ୍ ଏସିଡ୍ ପରୀକ୍ଷଣ କରିବ Taiwan Center for Disease Control। Bihar ରାଜନୀତିରେ ହଲଚଲ। କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟିବେ ନୀତିଶ କୁମାର। ଭାଙ୍ଗିପାରେ ବିଜେପି ଜେଡିୟୁ 20 ମାସର ସମ୍ପର୍କ। କଂଗ୍ରେସ ଆରଜେଡି ସହ ମିଶି ସରକାର ଗଠନ କରିବା ନେଇ ଚର୍ଚ୍ଚା। ପଦଯାତ୍ରା ପୂର୍ବରୁ ପଦ ଛାଡ଼ିଲେ କଟକ କଂଗ୍ରେସର ଅନେକ ନେତା। ମହମ୍ମଦ ମୁକିମଙ୍କୁ ନୋଟିସ୍ କରାଯିବା ଘଟଣାକୁ ନିନ୍ଦା। କହିଲେ, ହାତ ବାନ୍ଧି ବସିଛନ୍ତି ପିସିସି ସଭାପତି। ସେପଟେ ଶରତ ପଟ୍ଟନାୟକଙ୍କ ଜବାବ, ଏବେ ନେଇଛି ଦାୟିତ୍ୱ, ଭଲ କି ଖରାପ ଜାଣିଲେ କେମିତି? ଭିଜିଲାନ୍ସ ଜାଲରେ ସହକାରୀ କୃଷି ଅଧିକାରୀ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପଦ୍ମପୁର ପାଇକମାଲ କୃଷି ବିଭାଗର ଆସିଷ୍ଟାଣ୍ଟ କୁମାର ମନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ସାର ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବାର ଭୟ ଦେଖାଇ ମାଗୁଥିଲେ ଲାଞ୍ଚ। ବଢୁଛି ସାବେରୀ ନଦୀର ଜଳସ୍ତର। ମାଲକାନଗିରି ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ। ଝାପ୍ରା ପୋଲ ଉପରେ ଅଣ୍ଟେ ପାଣି। ବିପଦ ସଂକୁଳ ଅବସ୍ଥାରେ ପାର ହେଉଛି ଗାଡ଼ି ମଟର। ବିଜେପି ନେତା ଶ୍ରୀକାନ୍ତ ତ୍ୟାଗୀ ଗିରଫ। 4 ଦିନ ଫେରାର ପରେ ବାନ୍ଧିଲା ନୋଏଡା ପୁଲିସ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଗତକାଲି ତ୍ୟାଗୀଙ୍କ ଘରେ ବୁଲିଥିଲା ବୁଲଡୋଜର। ଘଟଣା ନେଇ ରାଜ୍ୟ ଗୃହ ବିଭାଗକୁ ରିପୋର୍ଟ ମାଗିଲେ ଯୋଗୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। ଫ୍ଲୋରିଡା ସ୍ଥିତ ବାସଭବନରେ ଏଫବିଆଇ ପକ୍ଷରୁ ଚଢ଼ାଉ ହେଉଥିବା ସୂଚନା ଦେଲେ ଟ୍ରମ୍ପ। କହିଲେ, 2024 ନିର୍ବାଚନ ନ ଲଢ଼ିବାକୁ କରାଯାଉଛି ଷଡ଼ଯନ୍ତ୍ର।